ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତ ରାଜ ଦିବସ ଅବସରରେ ବିଜୁ ପଟ୍ଟନାୟକ ଛକଠାରେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ଶ୍ରୀ ମଙ୍ଗଳା କିଷାନ, ରାଜଗାଙ୍ଗପୁର ପର୍ଯ୍ୟବେକ୍ଷକ ଶ୍ରୀ ଦୁର୍ଗା ସାମନ୍ତରାୟ ଏବଂ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁଙ୍କ ତତ୍ତ୍ୱାବଧାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସେଠାରୁ ଏକ ବିରାଟ ମୋଟରସାଇକେଲ ର୍ୟାଲି ଯୋଗେ ସହର ପରିକ୍ରମା କରି ଡାକବଙ୍ଗଳାଠାରେ ଦଳୀୟ ସଭାର ଆୟୋଜନ କରାଯାଇ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ଏବଂ ବିଜେଡି ଶାସନ କାଳରେ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ସମସ୍ତ ଜନସାଧାରଣ, ନେତା କର୍ମୀଙ୍କୁ ଅବଗତ କରାଯାଇଥିଲା ଏବଂ ପଞ୍ଚାୟତ ଦିବସ ଅବସରରେ ଗ୍ରାମାଞ୍ଚଳର ବିକାଶ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରାଯାଇ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା, ବ୍ଲକ ତଥା ଆଖପାଖ ଅଞ୍ଚଳର ବହୁ ସାଧାରଣ ନାଗରିକ, ବରିଷ୍ଠ ନେତାକର୍ମୀ, ଯୁବ, ଛାତ୍ର, ମହିଳା ନେତ୍ରୀ ଉପସ୍ଥିତ ଥିଲେ। ଯୁବନେତା ସଦ୍ଦାମ ରିତି ସମସ୍ତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାହାଯ୍ୟ କରୁଥିବା ପରିଲକ୍ଷିତ ହୋଇଛି।
ଯିଏକି ମୋ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଇଁ କାମ କରିଛି, ତାଙ୍କ ସହିତ ରହିଛି। ଆଜି ବିଜୁ ବାବୁଙ୍କ ଜନ୍ମତିଥିରେ ରାଜଗାଙ୍ଗପୁରରେ ମୁଁ ଆପଣମାନଙ୍କୁ କିଛି ବକ୍ତବ୍ୟ ଦେଉଛି।
ଆଜି ଭାରତ ବର୍ଷରେ ଅଛି। ଯଦି ବିଜୁ ବାବୁ ନଥାନ୍ତେ, ତାହେଲେ ଜାମ୍ମୁ କାଶ୍ମୀର ଆଜି ପାକିସ୍ତାନରେ ରହିଥାନ୍ତା। ଆମର ପୁଅ ଝିଅମାନେ ଅନ୍ତତଃ ସେଇ ତାଙ୍କର ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇ ସମସ୍ତେ ଦେଶ ପାଇଁ, ସମାଜ ପାଇଁ କାର୍ଯ୍ୟ କରିବେ।
ସମସ୍ତ କର୍ମୀମାନେ ଆମେ ଏକ ଅଛେ, ଏକ ଥିଲେ, ଏକ ଅଛେ। ଆମ ଭିତରେ କୌଣସି ପ୍ରକାର ବାଦ ବିବାଦ ନାହିଁ, ଆମ ଭିତରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଆମେ ଏକ ହେଇ କାମ କରୁଛେ, ଏକ ହେଇ କାମ କରିବା। ହେଉଛି ରାଜଗାଙ୍ଗପୁରର ସମସ୍ତ ଜନସାଧାରଣ କର୍ମୀମାନେ ହେଉଛନ୍ତି ଏକ। ଆଜି ପବିତ୍ର ବିଜୁବାବୁଙ୍କର 107ତମ ଜନ୍ମତିଥିରେ ଆମେ ବିଜୁବାବୁଙ୍କୁ ସ୍ମରଣ କରିବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।